ଶ୍ରୀ ପ୍ରକାଶ କୁମାର ବେହେରା, ବିଦ୍ୟାମନ୍ଦିର ବିଭାଗର ଗଣିତ ଆଚାର୍ଯ୍ୟ। ଆଜି ପ୍ରଥମ କାଳାଂଶର ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ନବମ ଶ୍ରେଣୀର ତ୍ରିକୋଣମିତି ବିଷୟରେ କିଛି ସମ୍ୟକ ଧାରଣା ଦେବାକୁ ଯାଉଅଛି। ତ୍ରିକୋଣମିତି ଅର୍ଥ ତିନି କୋଣର ମାପ। ତ୍ରିକୋଣମିତିର ଅର୍ଥ ତିନି କୋଣର ପରିମାପ। ତ୍ରିକୋଣମିତି ଅର୍ଥ ତିନି କୋଣର ପରିମାପ। ତିନିଟା କୋଣର ସମାହାରକୁ ନେଇକି ଆମର ତ୍ରିକୋଣମିତି ଗଠିତ ହେଇଛି। ତ୍ରିକୋଣମିତିର ସମକୋଣୀ ତ୍ରିଭୁଜ ବିଷୟକୁ ନେଇକି ଆଧାରିତ। ପ୍ରଥମେ ଗ୍ରୀକ୍ ଜ୍ୟୋତିର୍ବିଦ ହିପାରକ୍ସ ତ୍ରିକୋଣମିତି ଆବିଷ୍କାର କରିଥିଲେ। ତ୍ରିକୋଣମିତି ଆବିଷ୍କାର କରିଥିଲେ। ଗ୍ରୀକ୍ ଜ୍ୟୋତିର୍ବିଦ ହିପାରକ୍ସ ତ୍ରିକୋଣମିତି ଆବିଷ୍କାର କରିଥିଲେ। ଇଏ ଏକ ମାର୍କିଆ ପ୍ରଶ୍ନ ଆସିବ। ଦୁଇରେ ହେଲା ଗଣିତଜ୍ଞ ବାର୍ଥଲୋମାଉସ୍ ପିଟିସେସ୍। ବାର୍ଥଲୋମାଉସ୍ ପିଟିସେସ୍ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ, ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ଗ୍ରୀକ୍ ଜ୍ୟୋତିର୍ବିଦ ହିପାରକ୍ସ ତ୍ରିକୋଣମିତି ଆବିଷ୍କାର କରିଥିଲେ। ବାର୍ଥଲୋମାଉସ୍ ପିଟିସେସ୍ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ତ୍ରିକୋଣମିତିଟା ସବୁ ବିଶେଷ କରି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନୂଆ ପାଠ ଗୋଟେ। ଏଇ ନୂଆ ପାଠର ତ୍ରିକୋଣମିତି ପ୍ରାୟ ସମସ୍ତ ପିଲାଙ୍କର ହୁଏ ନାହିଁ। ଯିଏ ଏହାର ସୂତ୍ରକୁ ମନେ ରଖିଦେଲା ତା ପାଇଁ ତ୍ରିକୋଣମିତି ସହଜ ହେଇଯିବ। ତେଣୁ ପିଲାମାନେ ଧ୍ୟାନ ଦେବ, ପ୍ରଥମେ ତ୍ରିକୋଣମିତିର ସମସ୍ତ ପ୍ରକାର ସୂତ୍ର ଯାହା ଅଛି ତାର ପ୍ରମାଣ ସହିତ ମନେ ରଖିବାକୁ ପଡ଼ିବ। ଯଦି ଏହାକୁ ମନେ ରଖ ତାହେଲେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯାହା ପ୍ରଶ୍ନ ଆସିଲା ତାକୁ ତୁମେମାନେ ଅଗ୍ରସର କରିପାରିବ। ନଚେତ୍ ପ୍ରତିବର୍ଷ ମୁଁ ଯାହା ଦେଖୁଛି, ପ୍ରତିବର୍ଷ 200 ପିଲାରୁ 6-7ଟି ପିଲା ତ୍ରିକୋଣମିତି କରୁଛନ୍ତି, ଅନ୍ୟ ପିଲା କରିପାରୁ ନାହାନ୍ତି। ତ୍ରିକୋଣମିତି ହେଲା, ତ୍ରିକୋଣମିତି 6ଟି ପଦ ରହିଛି, ଯଥା ଏକରେ ହେଲା ସାଇନ୍, ଦୁଇରେ ହେଲା କୋସାଇନ୍, ତିନି ହେଲା ଟାଞ୍ଜେଣ୍ଟ, ଚାରି ହେଲା କୋ ଟାଞ୍ଜେଣ୍ଟ, ପାଞ୍ଚରେ ହେଲା ସେକେଣ୍ଡ, ଛଅରେ ହେଲା କୋ ସେକେଣ୍ଡ। ମନେ ହେଲା ତ୍ରିକୋଣମିତିର 6ଟି ପଦ। ଏକରେ ହେଲା ସାଇନ୍, ଦୁଇରେ ହେଲା କୋସାଇନ୍, ତିନି ହେଲା ଟାଞ୍ଜେଣ୍ଟ, ଚାରି ହେଲା କୋ ଟାଞ୍ଜେଣ୍ଟ, ପାଞ୍ଚରେ ହେଲା ସେକେଣ୍ଡ, ଛଅରେ ହେଲା କୋ ସେକେଣ୍ଡ। ତାହେଲେ ଏ ଯେଉଁ 6ଟି ପଦ ରହିଛି, ଏ 6ଟି ପଦକୁ ଲେଖିବା ପାଇଁ ଆମର ବେଶୀ ଜାଗାର ଆବଶ୍ୟକ ରହିଛି। ସେଥିପାଇଁ ତାର ସଂକ୍ଷିପ୍ତ ନାମ ବାହାର କରାହେଇଛି। ସାଇନ୍ର ସଂକ୍ଷିପ୍ତ ନାମ SIN, କୋସାଇନ୍ର କସ୍, ଟାଞ୍ଜେଣ୍ଟର ଟାନ୍, କୋ ଟାଞ୍ଜେଣ୍ଟର କଟ୍, ସେକେଣ୍ଡର ସେକ୍, କୋ ସେକେଣ୍ଡର କୋସେକ୍। ଏଇ 6ଟି ପୁରା ନାମରୁ ଆମେ ସଂକ୍ଷିପ୍ତ ନାମ ବାହାର କରୁଛନ୍ତି। ଯେତେବେଳେ ଆମର sine, cos, tan, cot, sec, cosec ରହିଲା, ଏଗୁଡ଼ିକ ଆମକୁ ଭଲ ଲାଗୁନାହିଁ ଲେଖିବାଟାର। ସେଥିପାଇଁ କ'ଣ କରିବା, ଆମେ ସାଇନ୍ ଖାଲି ଯେଉଁ ଲେଖୁଛନ୍ତି ଏଠି ବଦଳରେ ଆମେ ଥିଟା ଲେଖିପାରିବା ତା ପାଖର। ଏଇଟା ହେଲା ଥିଟାର ଚିହ୍ନ, ବା ଆମେ ଆଲଫା ଲେଖିପାରିବା। ଏଇଟା ହେଲା ଆଲଫାର ଚିହ୍ନ, ବା ଗାମା ଲେଖିପାରିବା। ଏଇଟା ହେଲା ଗାମାର ଚିହ୍ନ, ବା ବିଟା ଲେଖିପାରିବା। ଏଇଟା ହେଲା ବିଟାର ସାଙ୍କେତିକ ଚିହ୍ନ। ଖାଲି ଯେଉଁ ଆମେ ଲେଖୁଛନ୍ତି ସାଇନ୍ ଲେଖୁଛନ୍ତି, ତାକୁ ଟିକେ ସୁନ୍ଦର ଲାଗିବା ପାଇଁ, ଭଲ ଦେଖାଯିବା ପାଇଁ ଆମେ ଲେଖୁଛନ୍ତି ସାଇନ୍ ଆଲଫା ବା ସାଇନ୍ ବିଟା ବା ଲେଖିବା ସାଇନ୍ ଥିଟା, ଏଇଭଳି ଭାବରେ ସବୁ ଲେଖାଯାଏ। ଏକୁ ପ୍ରଥମେ ଆମେ ଯେତେବେଳେ ବାହାର କରିବା, ସମକୋଣୀ ତ୍ରିଭୁଜ ନେଇକି ବାହାର କରିବା। ପିଲାମାନେ ପ୍ରଥମେ ଜାଣିଛ ସମକୋଣୀ ତ୍ରିଭୁଜର ଏଟା A B C, ଯଦି ଆମେ ସି କୋଣଟାକୁ ଥିଟା ଧରିବା, ସି କୋଣଟାକୁ କ'ଣ ଧରିଲେ ରେ? ଥିଟା। ଯଦି ସି କୋଣଟାକୁ ଆମେ ଥିଟା ଧରିବା, ଆମର ଏଇଟା ଜାଣିଛନ୍ତି କର୍ଣ୍ଣ ବା ହାଇପୋଟେନିଜ। ହାଇପୋଟେନିଜ ସଂକ୍ଷିପ୍ତ ହେଲା ଏଚ, ଏଇଟା ହେଲା ବେସ ଭୂମି ବି, ଏଇଟା ହେଲା ଲମ୍ବ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ବା ତାକୁ କ'ଣ କରାଯାଏ ସଂକ୍ଷିପ୍ତ ନାମ ପି। ମନେ ହେଲା? ତ୍ରିକୋଣମିତିର ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ହାଇପୋଟେନିଜ ବା ଏଚ, ଏଟା ହେଲା ବେସ ଭୂମି, ଏଟା ହେଲା କ'ଣ ଲମ୍ବ ହେଲା କ'ଣ ପି। ଏତିକି ଜଣାଥିବ। ଆମେ ତ୍ରିକୋଣମିତିର ପ୍ରଥମ ସୂତ୍ର ଲେଖିବା ସାଇନ୍ ଥିଟା। ସାଇନ୍ ଥିଟା କ'ଣ ଲେଖିବା? ଥିଟା କୋଣ ଆମର କୋଉଟା ଅଛି ରେ? ସି। ଯଦି ଥିଟା କୋଣ ସି ହୁଏ ତାହେଲେ ଆମର ସାଇନ୍ ଥିଟାର ସୂତ୍ର ଆସିଲା ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁ ଏଠି କିଏ ରହିଲା? ଏ ବି ବାଇ କର୍ଣ୍ଣ ଦୈର୍ଘ୍ୟ କିଏ ରହିଲା? ଏସି। ତାହେଲେ ଏ ବି ବାଇ ଏସି ଆମେ ଲେଖିବା ନାହିଁ, କାରଣ ଯଦି ଆମର ଏଟା ସି ହେଇକି ଏଟା ବି ହେଇଯିବ ତାହେଲେ ନାଁଟା ଆମର ଭୁଲ ହେଇଯିବ। ସେ ସୂତ୍ରଟା ମନେ ରଖିବ। ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ'ଣ? ପି ବାଇ କର୍ଣ୍ଣର ଦୈର୍ଘ୍ୟ କେତେ? ଏଚ। ତାହେଲେ ସାଇନ୍ ଥିଟା ସୂତ୍ର ଆସିଲା କ'ଣ? ପି ବାଇ ଏଚ। ତାପରେ ଆସିଲା ସାଇନ୍ର ବିପରୀତ କୋସେକ୍ ଥିଟା। କୋସେକ୍ ଥିଟା ହେଲା ଥିଟା କୋଣର କର୍ଣ୍ଣର ଦୈର୍ଘ୍ୟ ବିଭକ୍ତ ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ହେଲା ଏଚ ବାଇ ସମ୍ମୁଖୀନ ବାହୁ ହେଲା କେତେ? ପି, ଏଚ ବାଇ ପି। ତାପରେ 3 ଆସିଲା ଟାନ୍ ଥିଟା। ଟାନ୍ ଥିଟା ସୂତ୍ର କହୁଛି ଥିଟା କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତ ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ। ସମ୍ମୁଖୀନ ବାହୁ ଏଠି କିଏ ରହିଛି? ପି ବାଇ ସଂଲଗ୍ନ ବାହୁ କିଏ ରହିଛି? ବି। ତାହେଲେ ପି ବାଇ ବି। ତାହେଲେ ଟାନ୍ ଥିଟା ସୂତ୍ର କ'ଣ ଆସିଲା? ପି ବାଇ ବି। ଟାନ୍ ର ଅପୋଜିଟ୍ ଆସିବ cot theta. Cot theta is equal to ଆସିଲା କେତେ? B by A, B by P. B by P ଆସିଲା କ'ଣ? କଟ ଥିଟା। ତାପରେ ଆସିଲା cos theta. Cos theta is equal to theta କୋଣର ସମ୍ମୁଖୀନ ବା ଥିଟା କୋଣର ସଂଲଗ୍ନ ବାହୁର ଦୈର୍ଘ୍ୟ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ ବି ବାଇ ଏଚ। ବୁଝିପାରିଲ? ତାହେଲେ cos theta ସୂତ୍ର କ'ଣ ହେଲା? ବି ବାଇ ଏଚ। cos ର ବିପରୀତ ଆସିଲା sec theta. Sec theta ଆସିଲା h by b, h by b। ଇଏ ରହିଲା ଆମର ତ୍ରିକୋଣମିତିର ସମକୋଣୀ ତ୍ରିଭୁଜକୁ ନେଇ ମାତ୍ର 6ଟି ସୂତ୍ର। ତା ପରବର୍ତ୍ତୀ ସୂତ୍ର ଆସିଲା ସୂତ୍ର 7 ଆସିଲା sin square theta plus cos square theta is equal to 1। ତାହେଲେ sin square theta plus cos square theta ମୂଲ୍ୟ କେତେ? 1। ଯଦି sin square theta ପ୍ରମାଣ କରିବା, ଏହାର ପ୍ରମାଣ ମଧ୍ୟ ଅଛି, LHS ଦେଇ ପ୍ରମାଣ କରିବା। Sin square theta plus cos square theta, sin theta ମୂଲ୍ୟ ଆମେ ଜାଣିଛନ୍ତି କେତେ? P by h। Sin theta ଜାଗାରେ ବସେଇଦେଲେ p by h, ତାର ସ୍କୋୟାର ଦେଇଦେଲେ, ପ୍ଲସ୍ cos theta କେତେ? B by h, ତାର ସ୍କୋୟାର ଦେଲେ। ତାହେଲେ p by h ର ହୋଲ ସ୍କୋୟାର କେତେ ହବ ରେ? P square by h square plus ଏଟା ହେଲା b ର ସ୍କୋୟାର ବାଇ h ର ସ୍କୋୟାର। ତା ଲସ୍ କେତେ ହେଇଗଲା ଏଠି? H square. ତାହେଲେ p square plus b square. ସମକୋଣୀ ତ୍ରିଭୁଜର p square plus p ସ୍କୋୟାରଟା କାହା ସହିତ ସମାନ? କର୍ଣ୍ଣ ସହିତ h। ତାହେଲେ p square plus p square ଜାଗାରେ ବସେଇଦେଲେ h square by h square, କଟେଇଦେଲେ କେତେ ରହିଲା? 1। ତାହେଲେ ବାମ ପଟର ମୂଲ୍ୟ sin square theta plus cos square theta is equal to ପ୍ରମାଣ କରିଦେଇଛି 1। ତାହେଲେ ଆମର ସୂତ୍ରଟା ଠିକ ଅଛି ନା ଭୁଲ ଅଛି? ଠିକ ଅଛି, ଓକେ। ତାପରେ ଏଇ sin square theta plus cos square theta ଆସିବା, sin square theta ଯଦି ବାହାର କରିବା, cos square theta ୟା ସହିତ କ'ଣ ହେଇକି ରହିଛି ରେ? ପ୍ଲସ୍ ହେଇକି ଅଛି, ଆ ପଡ଼ିଗଲେ ମାଇନସ୍ ହେଇଯିବ, 1 ମାଇନସ୍ cos square theta. ତାହେଲେ sin square theta ସୂତ୍ର କେତେ ପାଇଲେ? 1 ମାଇନସ୍ cos square theta. ତାହେଲେ sin theta is equal to 1 minus cos square theta ର ରୁଟ୍ ଓଭର, କାରଣ ଏପଟେ ବର୍ଗ ହେଇଥିଲା, ଆରପଟେ ଯାଇ କ'ଣ ହେଇଗଲା? ବର୍ଗମୂଳ। ପୁଣି ସେଇଭଳି ବାହାର କରିବା, cos square theta is equal to cos square theta ସହିତ sin square theta କ'ଣ ହେଇକି ରହିଥିଲା? ପ୍ଲସ୍ ହେଇକି, ଆରପଟେ ଗଲେ କ'ଣ ହେଇଯିବ? Minus, 1 minus sin square theta. ତାହେଲେ cos theta ସୂତ୍ର କ'ଣ ଆସିବ? 1 ମାଇନସ୍ sin square theta ର ରୁଟ୍ ଓଭର। ଏଇ ଗୋଟିଏ ସୂତ୍ର ଯଦି ଆମେ ମନେ ରଖିବା, sin square theta plus cos square theta equal ଯଦି 1 ମନେ ରଖିବା, ତା ଦେହରେ ଚାରିଟା ସୂତ୍ର ଆମେ ପାଇପାରିବା ସହଜରେ। ଯୋଉଗୁଡ଼ାର ଭ୍ୟାଲୁ 1 ସେଇ ସୂତ୍ରଟା ମନେ ରଖିବ, ଆଉ ସବୁ ଅଟୋମେଟିକ ପାଇଯିବ। ତାପରେ 8 ନମ୍ବର ସୂତ୍ର ଆସିଲା sec square theta minus tan square theta Is equal to 1। ୟାର ମଧ୍ୟ ପ୍ରମାଣ ଅଛି, ସବୁ ସୂତ୍ରର ପ୍ରମାଣ ଅଛି। ଭଲ ପିଲାମାନେ ଭଲ ଭାବରେ ସୂତ୍ର ପ୍ରମାଣ କରିକି ବୁଝିବ। LHS ଦେଇଛି sec square theta minus tan square theta। Sec theta ସୂତ୍ର କ'ଣ ହେଲେ? H by b, h by b ତାର ସ୍କୋୟାର କରିଦେଲେ, ମାଇନସ tan theta ସୂତ୍ର କ'ଣ? P by b ତାର ସ୍କୋୟାର କରିଦେଲେ। ୟାର ସ୍କୋୟାର କେତେ ହେଇଗଲା ରେ? H square by b ର ସ୍କୋୟାର ମାଇନସ p ର ସ୍କୋୟାର ବାଇ b ର ସ୍କୋୟାର। ଲସାଗୁ ହେଇଗଲା କେତେ? B square, h square minus p square। ତାହେଲେ h square minus p square ସମକୋଣ ତ୍ରିଭୁଜରେ ବାହାରିବ, ତା ଜାଗାରେ କ'ଣ ଲେଖିପାରିବା? H square minus p square equal କେତେ? B square by b square। କଟିଗଲା, କେତେ ରହିଲା? 1। ତାହେଲେ sin square sec square theta minus tan square theta ମୂଲ୍ୟ କେତେ ବାହାରିଲା? 1। ଏଇ ସୂତ୍ରରେ ଆମେ ସୂତ୍ର ପାଇବା sec square theta minus tan square theta equal to 1। Sec square theta ସୂତ୍ର ପ୍ରଥମେ ପାଇବା। Tan square theta ଏଠି କ'ଣ ହେଇକି ଅଛି? ମାଇନସ, ଆର ପଟେ କ'ଣ ହେଇଯିବ? Plus 1 plus tan square theta। ତାହେଲେ sec theta equal to ଏପଟର ବର୍ଗ ହେଇକି ଥିଲା, ଆର ପଟେ ଗଲେ କ'ଣ ହେଇଯିବ? ବର୍ଗମୂଳ 1 ପ୍ଲସ୍ tan square ଥିଟାର ରୁଟ୍ ଓଭର। ତାହେଲେ sec theta କେତେ ପାଇଲେ? 1 ପ୍ଲସ୍ tan square ଥିଟାର ରୁଟ୍ ଓଭର। ତାପରେ ଆସିବା, tan square theta minus ଅଛି, ଆର ପଟକୁ ଉଠେଇ ଦେଲେ କ'ଣ ହେଇଯିବ? Plus tan square theta is equal to ବାଁ ପଟେ ରହିଛି sec square theta ରହିଲା, ପ୍ଲସ୍ 1 ଏପଟେ ଆସି କ'ଣ ହେଇଗଲା ରେ? ମାଇନସ୍ 1। Tan theta is equal to sec square theta minus 1 ର ରୁଟ୍ ଓଭର। ଏଇ ଗୋଟିଏ ସୂତ୍ରରୁ sec square theta minus tan square theta is equal to 1 କେତେଟା ସୂତ୍ର ପାଇଲେ? ଚାରୋଟି ସୂତ୍ର ପାଇଲେ। ପ୍ରଥମ ହେଲା sec square theta is equal to 1 plus tan square theta, sec theta is equal to 1 plus tan square theta ର root over, tan square theta is equal to sec square theta minus 1, tan theta is equal to sec square theta minus 1 ର ରୁଟ୍ ଓଭର। ସୂତ୍ର ଓକେ। ତା ପରବର୍ତ୍ତୀ ସୂତ୍ରକୁ ଯିବା। 9 ସୂତ୍ର ଆସିଲା cosec square theta minus cot square theta is equal to କେତେ? 1। ୟାର ମଧ୍ୟ ପ୍ରମାଣ ଅଛି। LHS cosec square theta minus cot square theta। ତାହେଲେ cosec square theta କ'ଣ ଆସିବ ରେ? H by p ତାର ସ୍କୋୟାର ମାଇନସ cot theta କ'ଣ ଆସିଲା? B by p ତାର ସ୍କୋୟାର। ତାହେଲେ ୟାର ସ୍କୋୟାର ବାହାର କରିଦେଲେ h square by p ର ସ୍କୋୟାର ମାଇନସ b ର ସ୍କୋୟାର ବାଇ p ର ସ୍କୋୟାର। ଲସାଗୁ ହେଇଗଲା କେତେ? P square. ତାହେଲେ h square minus b square କେତେ ହବ? H square minus b square p square, p square by p square କଟିଗଲା, କେତେ ରହିଲା? 1। ବୁଝିହେଲା ଏବେ? ତାହେଲେ ସେ cosec square theta minus cot square theta, cot square theta value କେତେ ହେଲା? 1। ତାପରେ ଏଇ cosec square theta minus cot square theta ରୁ ସୂତ୍ର ବାହାର କରିବା। Cosec square theta is equal to minus cot square theta ଅଛି, ୟାର ପଟେ କ'ଣ ହବ? 1 plus cot square theta। ତାହେଲେ cosec theta is equal to 1 plus cot square theta ର ରୁଟ୍ ଓଭର। ତାହେଲେ cosec square theta ସୂତ୍ର କେତେ ପାଇଲେ? 1 plus cot square theta। Cosec theta ହେଲା 1 ପ୍ଲସ୍ cot square theta ର ରୁଟ୍ ଓଭର। ବୁଝିଲା? ତାପରେ ଆସିଲା cot square theta। Cot square theta ଡାହାଣ ପଟି ପଳେଇଲେ କେତେ ହବ? ପ୍ଲସ୍ 1 ଏପଟି ପଳେଇ ଆସିବ, କେତେ ହବ? ମାଇନସ୍। ତାହେଲେ cosec square theta minus 1, cot theta is equal to cosec square theta minus 1 ର ରୁଟ୍ ଓଭର। ୟାର ମଧ୍ୟ ଚାରିଟା ସୂତ୍ର ପାଇଲେ। କ'ଣ? Cosec square theta is equal to 1 plus cot square theta, cosec theta is equal to 1 plus cot square theta ର root over, cot square theta is equal to cosec square theta minus 1, cot theta is equal to cosec square theta minus 1 ର ରୁଟ୍ ଓଭର। ଇଏ ଗଲା କେତେ ନମ୍ବର ସୂତ୍ର? 8 ନମ୍ବର। ସମସ୍ତେ ଖାତା ଲେଖିଲ? ଲେଖିଲ ଭଲ ଭାବରେ। ତାପରେ ସୂତ୍ର ଆସିଲା 10ର, sin theta into cosec theta is equal to 1। Sin theta into cosec theta କେତେ ରେ? 1। ପ୍ରମାଣ କରିବା ସେଇଭଳିଆ। LHS sin theta into cosec theta। Sin theta ର ମୂଲ୍ୟ ଏଠି କେତେ ରେ? P by h। Cosec theta ର ମୂଲ୍ୟ କେତେ? H by p। ଏଠି p p କଟିଗଲା, h h କଟିଗଲା, କେତେ ରହିଲା? 1। ତାହେଲେ sin theta into cosec theta equal କେତେ? 1। ବୁଝିହେଲା? ତା ପରବର୍ତ୍ତୀ ଆସିବା ୟା ଦେହରୁ ଆମେ sin theta into cosec theta equal to 1 ରୁ ଆମେ sin theta ସୂତ୍ର ବାହାର କରିବା। Sin theta ସହିତ cosec theta କ'ଣ ହେଇକି ରହିଛି? ଗୁଣନ ହେଇକି। ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ sin theta equal to 1 by cosec theta। Cosec theta କେତେ ହବ? ତାହେଲେ cosec theta equal to cosec theta ସହିତ sin theta କ'ଣ ହେଇକି ରହିଛି ରେ? ଗୁଣନ ହେଇକି ରହିଛି। ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ। 1 by sin theta। ତାହେଲେ sin theta ସୂତ୍ର ଆସିଲା 1 by cosec theta, cosec theta ସୂତ୍ର ଆସିଲା 1 by sin theta। ତା ପରବର୍ତ୍ତୀ ଆସିଲା ସୂତ୍ର 11 ଆସିଲା tan theta into cot theta is equal to 1। ସେଇ tan theta into cot theta is equal to 1, ସେଇ LHS ପ୍ରମାଣ କରିବା। Tan theta ହେଲା sin, tan theta ଲେଖିଲେ into cot theta। Tan theta ସୂତ୍ର କ'ଣ ଜାଣିଛନ୍ତି? P by B। ତାହେଲେ P by B into cot theta ହେଲା B by P। କଟିଗଲା P P, ଏଠି B B କଟିଗଲା, କେତେ ରହିଲା ରେ? 1। ତାହେଲେ tan theta into cot theta ମୂଲ୍ୟ କେତେ? 1। ଯଦି 1 ହେଲା, ୟା ଦ୍ୱାରା ଆମର ସୂତ୍ର ବାହାର କରିବା। Tan theta ସହିତ cot theta କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ। Tan theta equal କେତେ ହବ? 1 by cot theta। Cot theta କେତେ ହବ? Equal to 1 by tan theta। ଯଦି ଆମେ ଏଇ ଗୋଟିଏ ମୂଲ୍ୟ ମନେ ରଖିବା, tan theta into cot theta is equal to 1, ତାହେଲେ ସେଇ ତା ଦ୍ୱାରା ଆମେ ଦୁଇଟା ସୂତ୍ର ପାଇପାରୁଛନ୍ତି। Tan theta is equal to 1 by cot theta, cot theta is equal to କେତେ? 1 by tan theta। ତା ପରବର୍ତ୍ତୀ ସୂତ୍ର ଆସିଲା cos theta into sec theta is equal to 1। ତାହେଲେ cos theta into sec theta କେତେ ରେ? 1। ସେଇଭଳି ପ୍ରମାଣ କରିବା। LHS ଆସିଲା cos theta into sec theta। Cos theta value କେତେ? B by h into sec theta value କେତେ? H by b। B B କଟିଗଲା, ଏଠି h h କ'ଣ ହେଲା? କଟିଗଲା, ରହିଲା କେତେ ରେ? 1। ତାହେଲେ sin cos theta into sec theta ମୂଲ୍ୟ କେତେ ବାହାରିଲା? 1। ତା ପରବର୍ତ୍ତୀ ଆସିବା, cos theta ସୂତ୍ର ବାହାର କରିବା। Cos theta is equal to 1 by sec, sec theta ଗୁଣନ ହେଇଥିଲା, ଯାଇ ହରଣ ହେଇଗଲା, 1 by sec theta। ତାହେଲେ sec theta କେତେ ବାହାର କରିବା? ତାହେଲେ sec theta ସହିତ cos theta କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 1 by cos theta। ତାହେଲେ ମନେ ହେଲା କି cos theta into sec theta equal କେତେ? 1। Cos theta equal to 1 by sec theta, sec theta equal to 1 by cos theta। ବୁଝିହେଲା? ସୂତ୍ର ସବୁ ଲେଖିଲ? ଲେଖିଲ ତ? ହଉ, ଠିକ ଅଛି। ୟା ପରବର୍ତ୍ତୀ ସୂତ୍ର ଦେଖିବା। 13 ଆସିଲା tan theta। Tan theta ସୂତ୍ର ଅଛି sin theta ବିଭକ୍ତ cos theta। ତାହେଲେ tan theta ସୂତ୍ର ଆସିଲା କ'ଣ? Sin theta ବିଭକ୍ତ cos theta। 14 number ସୂତ୍ର ଆସିଲା cot theta equal to cos theta ବିଭକ୍ତ କେତେରେ? Sin theta। ଏତିକି ସୂତ୍ର ନବମ ଶ୍ରେଣୀ ପାଇଁ ତ୍ରିକୋଣମିତି ପଢ଼ିବାକୁ ହେଲେ ଯେଉଁ ପିଲାମାନେ ଏତିକି ସୂତ୍ରକୁ ମନେ ରଖିଦେବ, ତ୍ରିକୋଣମିତି ତା ପାଇଁ ସବୁଠାରୁ ସହଜ ଏବଂ ସରଳ ହେଇଯିବ। ଯଦି ଏ ସୂତ୍ରକୁ ତମେ ମନେ ନ ରଖିପାରିଲ, ତାହେଲେ ତ୍ରିକୋଣମିତି ତମକୁ ବହୁତ କଷ୍ଟ ଲାଗିବ। ତେଣୁ ତ୍ରିକୋଣମିତି ପାଠକୁ କରିବାକୁ ହେଲେ ପ୍ରଥମେ ଏହି ସୂତ୍ର ଗୁଡ଼ିକୁ ଅଧ୍ୟୟନ କରିବାକୁ ପଡ଼ିବ। ଯିଏ ସୂତ୍ରକୁ ଅଧ୍ୟୟନ ଠିକ ଭାବରେ ଅଧ୍ୟୟନ କରିଦେଲା, ତ୍ରିକୋଣମିତିର ତା ପାଇଁ ସହଜ ହେଇଯିବ। ଆମର tan theta, cot theta, sec ଥିଟାର ବିଭିନ୍ନ ପ୍ରକାର ସୂତ୍ର ଅଛି। ଯଦି ତମେ ଉପଯୁକ୍ତ ସୂତ୍ରକୁ ଉପଯୁକ୍ତ ସ୍ଥାନରେ ପ୍ରୟୋଗ କରିବ, ତାହେଲେ ଆମର ସମସ୍ୟାଟା ସରଳ ହେଇଯିବ। ଯଦି ଆମେ ସୂତ୍ର ପ୍ରୟୋଗ କରିବା, ଯଦି ଯୋଉଠି ଜାଗାରେ ନେଇକି ଅଲଗା ସୂତ୍ର ପ୍ରୟୋଗ କରିଦେବା, ଆନ୍ସର ବାହାରିବ, କିନ୍ତୁ ବିଳମ୍ବରେ ବାହାରିବ। ଯେମିତି ଗୋଟେ ଆମର ସାପ ଗାତ ଭିତରେ କ'ଣ ରହିଛି ରେ? ମୂଷା ରହିଛି। ମୂଷା ଗାତ ଭିତରେ ରହିଛି। ମୂଷାକୁ ଯେତେବେଳେ ଆମେ ଧରିବାକୁ ହେଲେ ତା ଭିତରେ କ'ଣ କରିବା? ପାଣି ଢାଳିବା। ପାଣି ଢାଳିକି ତାପରେ ଜାଲ ବିଛେଇ ଦେଲେ ଆଚା ମାଚା ହେଇକି ହେଉଛି ମୂଷା କ'ଣ ବାହାରିବ? ଗାତ ଭିତରୁ ବାହାରିବ। ସେଇଭଳି ଭାବରେ ଯଦି ଆମେ ତ୍ରିକୋଣମିତି ସୂତ୍ରକୁ ଠିକ ଭାବରେ ପ୍ରୟୋଗ କରିବା, ତାର ଉତ୍ତରଟି ଆଉ ସେଇଭଳି ଭାବରେ ଉତ୍ତରଟି ଆମ ଆଗକୁ ଆସିବ। ତେଣୁ ତ୍ରିକୋଣମିତିକୁ ଅଧ୍ୟୟନ କରିବାକୁ ହେଲେ ପ୍ରଥମେ ଏହି ସୂତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ମନେ ରଖିବାକୁ ପଡ଼ିବ। ମନେ ରଖି ସାରିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ତ୍ରିକୋଣମିତିର କିଛି ପ୍ରୟୋଗ କରିବା। ୟା ପରବର୍ତ୍ତୀ କ୍ଲାସ, ଆଜିର କ୍ଲାସର ଏହି ସୂତ୍ର ଗୁଡ଼ିକ କେବଳ ତୁମ ପାଇଁ କୁହାଗଲା। ଦ୍ୱିତୀୟ କ୍ଲାସରେ ଏହି ସୂତ୍ର ଗୁଡ଼ିକୁ ନେଇକି କେମିତି ପ୍ରୟୋଗ କରାହେଲା, ପରବର୍ତ୍ତୀ କାଳାଂଶରେ ବୁଝାଯିବ। ଭାରତ ମାତା କି ଜୟ।